ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସମସ୍ତ ମାସ ଭିତରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏହି ଧର୍ମ ମାସରେ ଅନେକ ପୂଜା ଅର୍ଚ୍ଚନା କରାଯାଇଥାଏ।
ଉଠିକିରି ସକାଳୁ ସଦ୍ୟା ବସୁମାତାକୁ ଜୁହାର କରୁଛୁ, ମୁଣ୍ଡିଆଟି ମାରୁଛି, ମୋ ଗୁରୁକୁ ମୁଣ୍ଡିଆଟି ମାରୁଛି। ଶେଷରେ ଉଠିକିରି ମୁହଁ ଧୋଉଛି, ମୁହଁ ଧୋଇକିରି ପୁଣି ଆଉଥରେ ଗାଧୋଉଛି। ଗାଧୋଇକିରି ପୁଣି ଯାହା ଆମର ବ୍ରତ ଫର୍ତ ଧରିବା କଥା ଧରି ମାର୍କଣ୍ଡ ଯାଉଛୁ। ମାର୍କଣ୍ଡରେ ଯାହା ବାଲୁକା ପୂଜା କରୁଛୁ ଆଉଛୁ। ମାର୍କଣ୍ଡ ଠାକୁରକୁ ସେଇଠି ମୁଣ୍ଡିଆ ଫୁଣ୍ଡିଆ ମାରିକିରି ହେଲେ ଆଉଛୁ, ବୁଝିଲୁ। ସେଇଠୁ ଆଇକିରି ଘରେ ପାଣି ଢାଳି ଦେଇକିରି ଚା ଟିକେ ଖାଉଛୁ, ନହେଲେ ଗ୍ରହଣ ନାହିଁ, ନିର୍ମାଲ୍ୟ ଟିକେ ଖାଇକିରି ସେତିକି କରୁଛୁ। ଆଉ ଆମର ଯେଉଁ କର୍ମ ଧର୍ମ ସବୁ କରୁଛୁ ଭଗବାନ ଉପରେ ସବୁ କରୁଛୁ। ଜଗନ୍ନାଥ ଏ ପୂଜା ପୂଜି ଯାହା ଯେମିତି କରିବା, ଦିନ ପୂଜା ଆମର, ଆଉ ଯେଉଁ କାର୍ତ୍ତିକ ପୂଜା ସବୁ କରୁଛୁ ରେ ବାବା, ସବୁ ଏମିତି କରୁଛୁ।
ବିଶେଷ କରି ଏହି ମାସରେ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ର ପୁରୀରେ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରନ୍ତି। ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଇଁ ବିଭିନ୍ନ ମଠ ଓ ଧର୍ମଶାଳାରେ ରହିଥାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ହବିଷ୍ୟାଳୀମାନେ ନିବାସ କରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।
ମହାପ୍ରଭୁଙ୍କ ଧାମରେ ବହୁତ ଭଲ ଲାଗୁଛି। ଯେତେ ଅସୁବିଧା ହେଲେ ବି ସୁବିଧା ଭଳିଆ ଲାଗୁଛି। ଠାକୁର ଡାକିକି ଆଣିଛନ୍ତି, କ'ଣ ଅସୁବିଧା କରିବେ? ସକାଳୁ ଉଠୁଛୁ, ମହାପ୍ରଭୁଙ୍କ ଯାଉଛୁ ଗାଧୋଇବାକୁ ମାର୍କଣ୍ଡ ଆଉ ଶ୍ଵେତଗଙ୍ଗା ଆସୁଛୁ, ଗାଧୋଇକି ତୁଳସୀ ସେବା କରୁଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ ଆଉ ଅଭଡ଼ା ସେବନ କରି ଆମେ ଦିନରେ ବହୁତ ଆନନ୍ଦରେ ଅଛୁ।
ହବିଷ୍ୟାଳୀଙ୍କ ହୁଳହୁଳି ଶବ୍ଦରେ କମ୍ପି ଉଠୁଛି ଶ୍ରୀକ୍ଷେତ୍ର। ବ୍ରତସ୍ଥଳୀର ତୁଳସୀ ଚଉରା ମୂଳେ ପ୍ରତିଦିନ ଭାଗବତ ପାଠ ଓ ରାଇ ଦାମୋଦର ପୁରାଣ ପାଠ କରାଯାଉଛି। ହବିଷ୍ୟାଳୀମାନେ ପ୍ରାତଃ ସମୟରୁ ଶଯ୍ୟାତ୍ୟାଗ କରି ଚନ୍ଦନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ମହୋଦଧିରେ ସ୍ନାନ କରି ତୁଳସୀ ଚଉରା ମୂଳେ ପୂଜା ଅର୍ଚ୍ଚନା କରୁଛନ୍ତି।
ମୋତେ ବଡ଼ ଖୁସି। ମୋର ମେଇନ୍ ହେଲେ ମୋର ଦେବତା ହେଲେ ମୋ ଜଗନ୍ନାଥ। ଜଗନ୍ନାଥକୁ ମୁଁ ବେଶୀ ଖୁସି ପାଏ। ଏବେ ମୋତେ ମୁଁ ଯେମିତି ପଡ଼ିଗଲି ନା, ମୋର ସୁଗାର ବଢ଼ିଗଲା, BP ବଢ଼ିଗଲା। ମୁଁ ମୋତେ ଆମର ପରିବାର ମନା କରିଦେଲେ ଯିବା ପାଇଁ। ମୁଁ ସବୁଦିନକୁ ଜଗନ୍ନାଥଙ୍କୁ ଡାକୁଥିଲି, ହେ ଭଗବାନ, ହେ ଜଗା, ତୋ ଥାନରେ ମୋତେ ପାଦ ପକା, ତୋ କଳା ଶ୍ରୀମୁଖ ମୋ ଆତ୍ମାରେ ଦେ, ମୁଁ କେମିତି ତୋ ଧାମରେ ମୋ ପାଦ ପକେଇଦେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ମୋତେ ମୋ ପରିବାର ମନା କଲେ, ତୁ ଆଉ ଯାଆନା, ତୋତେ ବେମାର ହେଲାଣି। ହେ ଜଗନ୍ନାଥ, ତୁ ମୋତେ କେମିତି ତୋ ଧାମକୁ ମୋତେ ନିଅ ବୋଲିକିରି ମୁଁ କହିଲି। ଜଗନ୍ନାଥ ମୋତେ ଦିନେ ରାତିରେ ସପନ କହିଲେ, ମୁଁ ଅଛି, ତୁ ଚିନ୍ତା କରନା, ମୋ ଧାମକୁ ତୁ ଦିନେ ଆସିବୁ। ମୁଁ ବହୁତ ରାତିରେ ଶୋଇକିରି ସପନ ଦେଖୁଥିଲି। ମୁଁ ଭଗବାନଙ୍କୁ କହିଲି, ହେ ଜଗା, ମୋତେ କେମିତି ତମ ଧାମରେ ମୋତେ ନିଅ। ମୋ ପ୍ରଭୁ ହେଲେ ଜଗନ୍ନାଥ, ମୋ ଭଗବାନ, ମୋ ପ୍ରଭୁ ହେଲେ ଜଗନ୍ନାଥ।
ହବିଷ ଡାଲମା ଏବଂ ଅନ୍ନ ପ୍ରସ୍ତୁତ କରି ହବିଷ୍ୟାଳୀମାନେ ଏକ ଓଳି ଭୋଜନ କରୁଛନ୍ତି। ଏହାପରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ରାଇ ଦାମୋଦର ବେଶ ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବିଗତ କିଛି ବର୍ଷ ହେବ ରାଜ୍ୟ ସରକାରଙ୍କ ତରଫରୁ ହବିଷ୍ୟାଳୀମାନଙ୍କ ପାଇଁ ରେଳ ପର୍ଯ୍ୟଟନ ପରିସର, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳା ଓ ବୃନ୍ଦାବନ ନିବାସଠାରେ ବ୍ରତ ପାଳନ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ହବିଷ୍ୟାଳୀଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ପାନୀୟ ଜଳ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗ ପାଇଁ ବ୍ୟବସ୍ଥା ସହ ସନ୍ଧ୍ୟାରେ ପାଲା, ଦାସକାଠିଆ ଆଦି ପରିବେଷଣ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆରଥର ମୁଁ ଆସିଥିଲି ହବିଷ କରିବାକୁ, 10-15 ଦିନ ଖଣ୍ଡେ ଗଲା। ସନ୍ଧ୍ୟାବେଳକୁ ମୋ ମୁଣ୍ଡ କ'ଣ ହେଲା, ମୁଣ୍ଡ କଲା ଯେ ଆଉ ଏମିତି ମୋ ସାଙ୍ଗମାନଙ୍କୁ କହିଲି, ମୁଁ ଆଉ ରହିପାରିବିନି, ମୁଁ ପଳେଇ ଯାଉଛି, ମୁଁ ଭୁବନେଶ୍ୱରରେ ଦେଖା କରିବି, ଯଦି ଡକ୍ଟର ଭଲ ଔଷଧ ଦେବେ କମିଯିବ ବୋଲି କହି ମୁଁ ସନ୍ଧ୍ୟାବେଳକୁ ଆସିବି।
ୟା କହିକି ଜଗନ୍ନାଥଙ୍କୁ ଜଣାଇଲି। ମୁଁ କହିଲି, ଜଗନ୍ନାଥ, ମୁଁ ଆଜି ଯିବି କାଲିକି, ଆପଣଙ୍କର ଏଇଟା କ'ଣ ଠିକ୍ ହେଲା? ମୋତେ ଡାକି ଦେଇକି ଡକରା ହେଇକିରି ଆପଣ ଜଗତ କରତା ହେଇକି ମୋତେ ଭୁବନେଶ୍ୱରରେ ପଠେଇବେ? ହଉ କଲି, ମୁଁ ଶୋଇଲି। ମୁଁ ଉଠିଲା ଆସିକି ମୋ ମୁଣ୍ଡ ପୁରା ଠିକ୍ ହେଇଯାଇଛି। ମୁଁ ଆଉ ଭୁବନେଶ୍ୱର ନ ଆସିକି ସେଇଠି ଜଗନ୍ନାଥଙ୍କୁ ହାତ ଯୋଡ଼ିକି କାମ କଲି। ଏଇ ବର୍ଷ ଗୋଡ଼ ହାତ କ'ଣ ହେଉଥିଲା, ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ମୋତେ କ'ଣ ନେବନି? ମୋର ଏମିତି ହେଉଥିବ, ମୁଁ କ'ଣ ଯିବିନି? ତାପରେ ମୋ ଦେହ ଗୋଡ଼ ହାତ ଭଲ ହେଇଗଲା, ମୁଁ ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଫଳ ସିନା ନ ପାଇଲୁ ସଜନୀ ଗୋ, ଛାଡ଼ପତି ଜାତି କୂଳ କାହ୍ନୁ ସଙ୍ଗେ ପଡ଼ି ହୋଇଲେ ପାଗଳ ଗୋ। ହୀନ କରମ ହୀନ କରମ ପୋଡ଼ା କପାଳ ସଜନୀ ଗୋ, ଗୃହକୁ ଆଉ
ଯାହାଦ୍ୱାରା କାର୍ତ୍ତିକ ବ୍ରତଧାରୀମାନେ ଅତି ଶୃଙ୍ଖଳିତ ଭାବରେ ନିଜର ବ୍ରତ ପାଳନ କରିପାରୁଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।